ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ କୋଭିଡ୍ ମୁକାବିଲା ପାଇଁ ନୂଆ ରଣନୀତି। ଭିଡ଼ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ହେବ ଅଧିକ ପୁଲିସ ବ୍ୟବସ୍ଥା। ମୁତୟନ ହେବେ ଅତିରିକ୍ତ 50 ଅଫିସରଙ୍କ ସହ 5 ପ୍ଲାଟୁନ୍ ଫୋର୍ସ। ସମୀକ୍ଷା ପରେ ଡିଜି ଅଭୟଙ୍କ ନିର୍ଦ୍ଦେଶ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ନମୋଙ୍କ ଜନ୍ମଦିନ ସେବା ସପ୍ତାହ ଭାବେ ପାଳନ କରୁଛି ଦଳ। ସେପଟେ ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳିଲା ଯୁବ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାଣ୍ଟିଲା ପକୁଡ଼ି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମାକୁ ଦୁଇ ପୁଅ ପିଟି ମାରିଦେଇଥିବା ଅଭିଯୋଗ। ଦୁଇ ନାବାଳକ ପୁଅକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶାରେ ଆଜି 4241 ପଜିଟିଭ୍, 13 ମୃତ। କ୍ୱାରେଣ୍ଟିନ୍ରୁ 2502, ଲୋକାଲ କେସ୍ 1739। ରାଜ୍ୟରେ 1000 ଛୁଇଁଲା ପ୍ଲାଜମା ଥେରାପି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ଦିନକରେ 97,894 ଆକ୍ରାନ୍ତ, 1132 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି। ସେପଟେ ବିଶ୍ୱବ୍ୟାପୀ 3 କୋଟି ପାର କଲା କରୋନା ପଜିଟିଭ୍ ସଂଖ୍ୟା। କେନ୍ଦ୍ରୀୟ ଟିମ୍ର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଆଜି ପୁରୀ ଓ ଯାଜପୁରରେ କ୍ଷେତ୍ର ପରିଦର୍ଶନ। ସରିଛି ଭଦ୍ରକ, କେନ୍ଦ୍ରାପଡ଼ା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା।